ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖି ନେଇଛି ଅଧ କେଜି ଜାଇ, ହରଡ଼ ଜାଇ, ତାକୁ ଧୋଇକି ଛାଣି ନେଇଛି। ସେଥିରେ 2ଟା ବଡ଼ ସାଇଜ୍ ପିଆଜକୁ କାଟି ନେଇଛି, ଟମାଟର 2ଟା, ତେଜପତ୍ର, ଗୋଟା କାଠ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ପାଣିକି ଗରମ ଆକୁ ଭଲସେ ଗୋଳେଇ ନେବା। ପାଣି ଫୁଟିଲେ ଆକୁ ପକେଇବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ମିକ୍ସ କରିଦେବା, ଯାହାଫଳରେ କି ଡାଲିର ସ୍ୱାଦ ଆହୁରି 2 ଗୁଣ ବଢ଼ିଯିବ। ନ ଖାଇବା ଲୋକ ବି ଏ ଡାଲି ଖାଇବାକୁ ପସନ୍ଦ କରିବ।
ଡାଲି ପେଟି ଆଇଲା, ଦେଖି ଦଉନୁ ଡାଲି ଖାଇଲା ବୋଲି।
ଆଜି ଦେଖେ ମସଲା ଡାଲି ପ୍ରସ୍ତୁତ କରୁଛି ମୁଁ। ହାଁ, ମୁଁ ବିରିୟାନୀ ଝିଅ ହେଲା, ମୁଁ ହେଲି ଭେଣ୍ଡି ପୁଅ। ହଁ, ତୁ ଗାଧେଇଲୁ? କୁକୁଡ଼ା ଅଣ୍ଡା ଦେଇ ଯା, ନେଇକି ଆସିବୁ ଯା। ଯାଉନୁ ଗୁଡୁ। ଏ ଆମ ଅଣ୍ଡା କିଏ ନବନି? ଡାଲି ପାଟି ପଳେଇଲା କି? ଦେଖନ୍ତୁ, ପାଣି ଫୁଟିଲାଣି, ଆକୁ ସବୁ ପକେଇଦେଲି। ଆମ ଡାଲି ପୁଅକୁ ଦେଖିବେ କି? ଇଏ ଆମ ଡାଲି ପୁଅ ଲୁଚିଗଲେ। ଇଏ ହେଲେ ଆମର ଅଣ୍ଡା ପୁଅ, ଚିକେନ ପୁଅ। ଆମ ଘରେ ଜଣେ ଡାଲି ପୁଅ ଅଛି। ବର୍ତ୍ତମାନ ଡାଲିକୁ ଆମେ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜାଇ ବର୍ତ୍ତମାନ ଫୁଟି ଆସିଲାଣି। ତ ଛେଚା ହେଇକି ରହିଥିବା ଅଦା ଘରା ହେବ ଖାଲି। ନାଲି କ'ଣ ଦେଖାଯାଉନି? ଧଳା ଦେଖାଯାଉଛି ନା କ'ଣ? ନାଲି ଦେଖାଯାଉଛି। ବଘରା ହେଲେ ନାଲି ଦେଖାଯିବ ନା। ରାଗ ଯଦି ଲାଗିବ, ବଡ଼ ଦେଇ ତ ମୋତେ ପୋତିଦେବ ନା। ଗୁଣ୍ଡ ପଡ଼ିଛି ତ ପାଣି ହେଇଯିବ କି? ଦେଖନ୍ତୁ, ଆମର ଭେଣ୍ଡି ଆଳୁ ଆମ୍ବୁଲ ପ୍ରସ୍ତୁତ ହେଇସାରିଛି। ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ। ଆଉ ଏମିତି ଥରେ ଭେଣ୍ଡି ବନେଇ ଖାଆନ୍ତୁ। ଦେଖନ୍ତୁ ଆମ ଡାଲି ପୁଅ, ଇଏ ହେଲେ ଆମ ଚୁନା ପୁଅ, ଇଏ ହେଲେ ଆମ ଅଣ୍ଡା ପୁଅ। ଆମର 3ଟା ପୁଅ, ଆଉ ଜଣେ ଆମର ଅଛି ବିରିୟାନୀ ପୁଅ। କ'ଣ ହେଲା? ତୁ ତାର କ'ଣ କଲୁ? ତୁ କୁକୁଡ଼ା ଘୋଳେଇଥିଲୁ? ଗଲା ତାକୁ ମାଇଲୁ କଣ ମିଛରେ? ଏଇ ଭିଡ଼ିଓ ରହିଲା ହେଲା, ଡାଡି ଦେଖିବ ଗୁଲୁ ଏଇ ଭିଡ଼ିଓ ଡାଡି।